ଓମ୍ ଶାନ୍ତି, ଓମ୍ ଶାନ୍ତି। ମୋ ନାମ ସରସ୍ୱତୀ। ମୋର ଅନୁଭୂତି କିଛି କହିବାକୁ ଚାହୁଁଛି। ମୁଁ ବହୁତ ଭକ୍ତି କରେ। ଭକ୍ତି ମାର୍ଗରେ ମୁଁ ସବୁବେଳେ ଗୀତା ପାଠ କରେ, ଭାଗବତ ପାଠ କରେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିକିରି ଗୀତା ପାଠ ସରିଲା ପରେ ଶିବ ମନ୍ଦିରକୁ ଯାଏ, ଶିବ ମନ୍ଦିରରେ ଦର୍ଶନ କରେ, ପୁଣି ଘରକୁ ଆସେ। ଦିନେ ଭାଗବତ ପାଠ କରୁ କରୁ ଶିବ ଧ୍ୟାନ କରୁଛନ୍ତି ଆଉ ଜଣଙ୍କୁ। ମୋ ମନରେ ଆସିଲା, ଶିବ ଧ୍ୟାନ କରୁଛନ୍ତି ଆଉ ଜଣଙ୍କୁ, ସେ ତ ଭଗବାନ, ସିଏ କାହାକୁ ପୁଣି ଧ୍ୟାନ କରୁଛନ୍ତି? ଏଇ କଥା ମୋ ମନରେ ଆସିଲା। ସବୁବେଳେ ଦିନ ସାରା ସିଏ କ'ଣ ଭଗବାନ କାହାକୁ ଧ୍ୟାନ କରୁଛନ୍ତି? ମୁଁ ତ ଡାକୁଛି ଭଗବାନଙ୍କୁ, ଭଗବାନ ପୁଣି କାହାକୁ ଧ୍ୟାନ କରୁଛନ୍ତି? ଦିନ ରାତି ମୋ ମନରେ ଏଇ ଚିନ୍ତା ଲାଗି ରହିଲା। ତାପରେ ସମସ୍ତେ କହିଲେ, ନାଇଁ, ତୁ ଯେଉଁ ମନ୍ଦିରକୁ ଯାଉଛୁ, ବୃଷଭ କାନରେ ତୁ ପଚାରିବୁ ଆଉ ଭଗବାନ କେଉଁଠି ଅଛନ୍ତି। ଆଉ ବୃଷଭଙ୍କର ଆଉ ଶିବଲିଙ୍ଗଙ୍କର ଗୋଟେ ତାର ଲାଗିଥାଏ, ତ ତତେ ସିଏ ବତେଇଦେବେ, କହିଦେବେ। ହଁ, ଆଚ୍ଛା। ତ ମୁଁ ବୃଷଭ କାନରେ ଯାଇକିରି ପଚାରେ, ଆଉ ଭଗବାନ ତ, ଭଗବାନଙ୍କୁ ତ ଆମେ ଡାକୁଛୁ, ଭଗବାନ ପୁଣି କାହାକୁ ଧ୍ୟାନ କରୁଛନ୍ତି, ମୋତେ ଜଣାଅ। 2-3 ଦିନ ମୁଁ ଏମିତି କହିଛି। ତାପରେ ଗୋଟେ ଭଉଣୀ ଏମିତି ଦିନେ ଦେଖାହେଲେ। ସେ କହିଲେ, ତୁମେ ସବୁବେଳେ ମନ୍ଦିରକୁ ଯାଉଛ, ମନ୍ଦିର ପାଖରେ ହିଁ ଆମର ଗୀତା ପାଠଶାଳା, ଆଉ ଚାଲୁନ ଗୀତା ଟିକେ ଶୁଣିକିରି ଆସିବ। ଆଚ୍ଛା। ତା ପରଦିନ ମୁଁ ଗୀତା ଶୁଣିବାକୁ ଗଲି। ସେଇଠି ମୋତେ ଭଉଣୀମାନେ କହିଲେ, ନାଇଁ ନାଇଁ, ତୁମକୁ ଆଗ କୋର୍ସ କରାଯିବ, କୋର୍ସ କଲା ପରେ ହିଁ ତୁମେ ମୁରଲୀ ଶୁଣିବ। ତ ଆଚ୍ଛା, ସେଇଠୁ ମୋତେ ଅର୍ପଣା ଭଉଣୀ ବୋଲି ଜଣେ ଆସି କ୍ଲାସ୍ କଲେ। ସେ କ୍ଲାସ୍ କଲା ପରେ ବାବାଙ୍କ ପରିଚୟ ସବୁ ଦେଲା ପରେ ବାବାଙ୍କୁ ଜାଣିଲି, ଭଗବାନ କେଉଁଠି ରହୁଛନ୍ତି, କେଉଁଠି ତାଙ୍କର ଧାମ, କ'ଣ ତାଙ୍କର ନାମ, ସବୁ କଥା ଜାଣିଲି। ମୋ ଭିତରେ ପୁରା ନିଶ୍ଚୟ ଆସିଗଲା। ହଁ, ନିଶ୍ଚୟ ଆସିଗଲା ପରେ କୋର୍ସ 7 ଦିନ ସରିଲା। ସରିଲା ପରେ ସେମାନେ କହିଲେ, ତୁମେ ମୁରଲୀ ଶୁଣିବାକୁ ଆସିବାକୁ ପଡ଼ିବ। ତ ମୁରଲୀ ଶୁଣିବାକୁ ଗଲେ ମୋତେ ଘଣ୍ଟାଟି ଘଣ୍ଟେ 15 ମିନିଟ୍ ଲାଗିଯାଏ। ତ ଘରେ ସମସ୍ତଙ୍କର ଇଏ ଯେ, ନାଇଁ, ତୁମେ କୁଆଡ଼େ ଯାଉଛ, କ'ଣ ଶୁଣିବାକୁ ଯାଉଛ, ଏତେ ସମୟ କାହିଁକି ରହୁଛ, ଏଇଆ କହନ୍ତି। ଆଚ୍ଛା, କ'ଣ କରିବି, ଲୁଚି ଲୁଚି 2 ଦିନ 3 ଦିନ ମୁରଲୀ ଶୁଣିଲି। ତାପରେ ମୋ ମନରେ ଆସିଲା, ଆରେ ମୁରଲୀ, ଭଉଣୀମାନଙ୍କୁ କହିଲି, ତୁମେ ମୋତେ ମୁରଲୀ ଦେଇଦିଅ, ଆଉ ମୁଁ ଶୁଣିବାକୁ ଆସିପାରିବିନି। ଭଉଣୀମାନେ କହିଲେ, ନାଇଁ ନାଇଁ, ତୁ ଏବେ ଏବେ କ୍ଲାସ୍ କରୁଛୁ, ତୋତେ ମୁରଲୀ ଦିଆଯିବନି, ହଁ, ତୁମକୁ ଶୁଣିବାକୁ ଆସିବାକୁ ପଡ଼ିବ। ମୁଁ କହିଲି, ନାଇଁ, ମୁରଲୀ ଦିଅ ମୋତେ। ସେମାନେ ମନା କଲେ। ତାପରେ ଦିନେ ଗଲି, ଯାହା ଘରେ କ୍ଲାସ୍ ହେଉଥିଲା ତାଙ୍କୁ ପଚାରିଲି, ଆଉ ମୋତେ ଏବେ ତ କେହି ଭଉଣୀମାନେ ନାହାନ୍ତି, ମାଉସୀ, ମୋତେ ମୁରଲୀ ଗଣ୍ଡେ ଦେଇଦେଉନ, ମୁଁ ଘରକୁ ନେଇଯିବି, ସେଇଠି ମୁଁ ପଢ଼ିବି। ତ ମୁଁ କହିଲେ, ନାଇଁ, ମୋତେ ଗାଳି କରିବେ। ମୁଁ କହିଲି, କିଛି ଗାଳି କରିବେନି, ଆଉ ତୁମେ ଦିଅ, ମୁଁ ଜେରକ୍ସ କରିଦେବି, କରିକିରି ଆଣିକିରି ତୁମକୁ ଦେଇଦେବି। ମୁଁ ମେଞ୍ଚେ 3-4 ମାସର ମୁରଲୀ ନେଇ ଆସିଲି। ନେଇ ଆସିକିରି ସେଇଠି କ'ଣ କଲି, ଜେରକ୍ସ କରିଦେଲି, ତାଙ୍କ ମୁରଲୀ ତାଙ୍କୁ ଦେଇଦେଲି। ଏ ମୁରଲୀ ଦିନ ରାତି ପଢ଼ିବାକୁ ଲାଗିଲି, ଆଉ ଗୀତା ସେ ଭାଗବତ ତାକୁ ଥୋଇଦେଲି। ତାପରେ ମୁରଲୀ ପଢ଼ି ପଢ଼ି ଏତେ ମୁରଲୀରେ ମଜିଗଲି ମୁରଲୀରେ। ତାପରେ ଦିନେ ଏମିତି ବସିଛି, ମୋ ମନରେ ଆସିଲା, ମୁରଲୀରେ ବାବା ତୋର ଏତେ ଯାଦୁ ଅଛି, ଘଡ଼ି ଘଡ଼ି ସିଏ ମୋର ମନକୁ ମୋହୁଛି, ମୁରଲୀରେ ବାବା ତୋର ଏତେ ରସ ଅଛି, ମୋ ଆତ୍ମା ମୁରଲୀ ରସ ସ୍ୱାଦ ଯେ ଚାଖୁଛି, ଆତ୍ମା ସଙ୍ଗେ ପରମାତ୍ମା।
ମିଳନ ଚାଲିଛି, ଅତୀନ୍ଦ୍ରିୟ ସୁଖ ରିମି ଝିମି ବରସୁଛି। ଏ ତ ବହୁତ ବଡ଼ ଗୀତ, ଆଉ ମନେ ରହିନି। କେତେ ଗୀତ ଲେଖିବାକୁ ଲେଖିଲି। ଶିବ ନାମ ଖଣ୍ଡ କ୍ଷୀର ଭଉଣୀ, ଶିବ ନାମ ଖଣ୍ଡ କ୍ଷୀର, ଥରେ ପାନ କଲେ ଜାଣିବ ଭଉଣୀ ଖଟା ମିଠା କି ମଧୁର। ଆହୁରି କେତେ ଗୀତ। ଶିବ ବାବା ଶିବ ବାବା ବାଦା ନିଭାଉଁଗି ଶିବ ବାବା, ଶିବ ବାବା ଶିବ ବାବା बाधा निभाऊंगी शिव बाबा, श्रीमत पर तेरे चलूंगी, दिव्य गुण अपनाऊंगी, श्रीमत पर तेरे चलूंगी, दिव्य गुण अपनाऊंगी, तेरे साथ बोलूंगी, तेरे साथ खेलूंगी, तेरे संग नाचूंगी। शिव बाबा शिव बाबा बाधा निभाऊंगी शिव बाबा। ବହୁତ ଗୁଡ଼ାଏ ଗୀତ ମୁରଲୀ ପଢ଼ି ପଢ଼ି ବହୁତ ଗୀତ ଆପେ ଆପେ ମନକୁ ଆସେ, ଲେଖେ। ବାବାକୁ ସର୍ବ ସମ୍ବନ୍ଧରେ ଯୋଡ଼ିକିରି ଲେଖେ। କେତେ ଗୀତ ଲେଖିଛି। ଦିନେ ଆସିଲା ମୁରଲୀରେ ଯେ ବାବାକୁ ତିନି ପାଦ ଜମି ଦେଲେ ଭଲ। ହଁ, ତାପରେ ମୋ ମନରେ ଆସିଲା, ସାଙ୍ଗେ ସାଙ୍ଗେ ଭଉଣୀକି ଫୋନ୍ କଲି, ଭଉଣୀ ଆଉ ବାବା ତ ମୁରଲୀରେ ଏଇଠି ଇଏ କରୁଛନ୍ତି, ମୁଁ ତ ମୁରଲୀ ଶୁଣିବାକୁ ଯାଇପାରୁନି, ଏମାନେ ଛାଡ଼ୁନାହାନ୍ତି, ଆଉ କ'ଣ କରିବି? ଆମ ଘରେ ତମେ କ୍ଲାସ୍ କର। ହଁ, ଆମର ଗୋଟେ ଘର ଦେବୁ, ତମେ କ୍ଲାସ୍ କର। ତ ଭଉଣୀ ରାଜି ହେଇଗଲେ। ଆସିକିରି ଘର ଦ୍ୱାର ବୁଲିକିରି ଦେଖିଲେ। କହିଲେ ହଉ, ଏଇଠି କ୍ଲାସ୍ କରିବା। ତାପରେ ଘର ଦିଆଗଲା। ବାବାଙ୍କର ସବୁ ଠିକ୍ଠାକ୍ ହେଲା ପରେ ତାପରେ କହିଲେ ଆଉ କେବେ ଆରମ୍ଭ କରିବା? ତ କହିଲେ ସରସ୍ୱତୀ ପୂଜାରେ ଆରମ୍ଭ କରିବା। ତ ଠିକ୍ ଅଛି। ତାପରେ ମୁଁ ଭଉଣୀକି କହିଲି, ଭଉଣୀ ସରସ୍ୱତୀ ପୂଜାରେ ଆରମ୍ଭ କରିବେ? ମୁଁ ତ ବହୁତ ଖୁସି ହେଇଗଲି, କାହିଁକି ନା ମୋର ଜନ୍ମଦିନ ବି ସରସ୍ୱତୀ ପୂଜାରେ, ଆଉ ମୋର ମ୍ୟାରେଜ୍ ଡେ ବି ସରସ୍ୱତୀ ପୂଜାରେ। ଆମର ତ ଏମିତି ବି ଭୋଜି ହେଉଛି, ଆଉ ତମେ ଆହୁରି ଆମର ପାଠଶାଳା ଆରମ୍ଭ ହେବ, ବଢ଼ିଆ ହେବ। ହଁ, ବଢ଼ିଆକିରି ଭୋଜି ଭାତ କରିବା ଆଉ କ୍ଲାସ୍ କରିବା। ଠିକ୍ ଅଛି। କ୍ଲାସ୍ ଆରମ୍ଭ ହେଲା। ହଁ, ବହୁତ ଆତ୍ମା ଆସିଲେ, ବହୁତ ବହୁତ ସମସ୍ତଙ୍କୁ ଡକାଗଲା, ସମସ୍ତେ ଆସିଲେ। କ୍ଲାସ୍ ବହୁତ ଆରାମରେ ଇଏ ହେଲା। ଭକ୍ତିରେ ଥିଲାବେଳେ ମୋର ଗୋଟେ କଥା ମନରେ ଆସେ ଯେ ମୁଁ ଯେମିତି ଏଇଠି ଗୀତା ପାଠ କରୁଛି, ମୁଁ ଏମିତି ଗୀତା ପାଠ କରୁଥାନ୍ତି, ମୋର ବି କିଏ ଏମିତି ଦୁଇ ଚାରି ଜଣ ବସିକିରି ଶୁଣିଥାନ୍ତେ। ଏଇ କଥା ବି ମୋ ସଂକଳ୍ପରେ ଆସୁଥିଲା। ହଁ, ତ କ୍ଲାସ୍ ଆରମ୍ଭ ହେଲା ପରେ ବହୁତ ଲୋକ ଆସିଲେ, ଭଉଣୀମାନେ ଆସିକିରି ମୁରଲୀ ପଢ଼େଇଲେ। ଯେଉଁଦିନ ଭଉଣୀମାନେ ନ ଆସନ୍ତି, ମୋତେ କହନ୍ତି ତୁ ମୁରଲୀ ପଢ଼ିଦେ। ତ ମୁଁ ମୁରଲୀ ପଢ଼ିଦିଏ। ମୋତେ ଲାଗେ ଯାହା ହଉ ମୋ ସଂକଳ୍ପ ବାବା ସବୁ ପୂରା କରୁଛନ୍ତି। ମୁଁ ବହୁତ ଖୁସି ହେଇଯାଏ। ବାବା ମୋତେ ବହୁତ ମଦତ କରିଛି। ଆହୁରି ଗୋଟେ କଥା, ଯେତେବେଳେ ଫାଷ୍ଟ ଦିନ କ୍ଲାସ୍ ଆରମ୍ଭ ହେଲା, ମୁଁ ଗୋଟେ ମୁରଲୀ ତାକୁ ବାହାର କଲି ଝିକିକିରି, ବୋଲି ମୋ ଜୀବନରେ କ'ଣ ଅଛି ମୁଁ ତାକୁ ପଢ଼େ। ତାପରେ ମୁଁ ସେ ମୁରଲୀରେ ବାହାରିଲା ତମେ ସଦା ସୁହାଗନ। ହଁ, ମୁଁ ଆହୁରି ଖୁସି ହେଇଗଲି। ମୁଁ ବେଶୀରେ ଲୌକିକ କଥାକୁ ବି ମନରେ ଭାବିଦେଲି। ତାପରେ ଗୋଟେ ବର୍ଷ ପରେ ମୁଁ ମଧୁବନ ଗଲି। ମଧୁବନ ଯେତେବେଳେ ଯିବି କହିଲି, ବର୍ଷେ ପରେ ନାହିଁ ତ 6 ମାସ ପରେ, କ୍ଲାସ୍ ଖୋଲିବାର 6 ମାସ ପରେ। ସିଏ କହିଲେ ନାଇଁ ନାଇଁ, ତମେ ମଧୁବନ ଯିବାକୁ ହେବନି। ମୁଁ କହିଲି ମଧୁବନ ଯିବାକୁ ହେବନି, ଏକଲା ଯିବନି, ଇଏ କରିବନି, ବାବା ତାଙ୍କୁ ଜ୍ଞାନରେ ନିଅ। ସିଏ ଯଦି ମୋତେ ମଧୁବନ ଯିବାକୁ ମନା କରୁଛନ୍ତି, ତାଙ୍କୁ ଜ୍ଞାନରେ ଆଣ। ତ କହିଲେ ହଉ। ମୁଁ କହିଲି ସିଏ ଯଦି ମନା କରୁଛନ୍ତି ଭଉଣୀ, ମୁଁ ଆଉ ଯେଉଁମାନେ ପୁରା ଜ୍ଞାନରେ 8 8 ବର୍ଷ ଚାଲିକିରି ଯାଇପାରୁନଥିଲେ, ସେମାନଙ୍କ ପାଇଁ 2ଟା ଟିକଟ କଲି। ମୁଁ କହିଲି, ହଉ, ମୁଁ ନ ଗଲେ ନାହିଁ, ମୋ ଆଖି ଦ୍ୱାରା ସେମାନେ ବି ଦେଖିକିରି ଆସନ୍ତୁ ବାବାଙ୍କୁ। ତାଙ୍କ ପାଇଁ 2ଟା ଟିକଟ କରିଦେଲି, ସେମାନେ ଗଲେ। ତାପରେ ମୋ ପାଳି ଆସିଲା। ହଁ, ମୋ ପାଳି ଆସିଲା, ଭାଇ ବି ହଁ କଲେ, ଟିକଟ ହେଲା, ମୁଁ ମଧୁବନ ଗଲି। ମଧୁବନରେ ଏତେ ମୋର ଯେ ଆନନ୍ଦ, ଏତେ ବାବା ମୋତେ ମଦତ, ହଁ, କହିଲେ ନ ସରେ ସେ କଥା। ତାପରେ ମଧୁବନରୁ ଆସିଲା ପରେ ପତିଙ୍କର ଦେହ ଖରାପ ହେଲା। ଦେହ ଖରାପ ହେଲା, 6 ମାସ ଖଣ୍ଡେ ସିଏ ପୀଡ଼ିତ ରହିଲେ, ହସ୍ପିଟାଲରେ ରହିଲେ, ଇଏ ରହିଲେ। ବାବାଙ୍କର ଇଚ୍ଛା ଅଛି ତାଙ୍କୁ ନେଇଯିବା ପାଇଁ। ସିଏ କ'ଣ ହେଲା ନା, ଦିନେ ଏଇ ସରସ୍ୱତୀ ପୂଜାରେ ହିଁ ସିଏ ଚାଲିଗଲେ। ମୋତେ ଲାଗିଲା, ଆରେ ବାବା ତ ମୁରଲୀରେ ମୋତେ ସଦା ସୁହାଗନର ଆଶୀର୍ବାଦ ଦେଇଥିଲେ, ଆଉ ଏତେ ବଡ଼ କଥା କେମିତି ହେଇଗଲା? ହଁ, ମୋତେ ଝଟକା ଲାଗିଲା। ତାପରେ ମୁଁ ଭାବିଲି, ନାଇଁ, ମୁଁ ଯାହାକୁ ପତି ମାନିଛି, ସର୍ବ ସମ୍ବନ୍ଧ ଯୋଡ଼ିଛି, ସିଏ ମୋତେ ଏଇ ବରଦାନ ଦେଇଛନ୍ତି। ମୁଁ ଲୌକିକଟାକୁ ଭାବି ଦେଇଥିଲି। ଭଉଣୀମାନେ ବି ମୋତେ ବୁଝେଇଲେ, ନାଇଁ ନାଇଁ, ଏଇଟା ତୁ ଲୌକିକକୁ ଭାବି ଦେଇଥିଲୁ, ବାବା ତୋତେ ସଦା ସୁହାଗନର ବରଦାନ ଦେଇଛନ୍ତି, ତୁ ବାବାଙ୍କୁ ସବୁ ସାଥିରେ ରଖିଛୁ ବୋଲି। ହଉ, ମୁଁ ଆଉ କନ୍ଦା କଟା କଲିନି। ବାବା ତ କହିଛନ୍ତି ଆତ୍ମା ଅଜର ଅମର ଅବିନାଶୀ, ସିଏ ପୁଣି ଆଉଥରେ କେଉଁଠି ଜନ୍ମ ନେବେ। ସବୁ ଜାଣିଲା ପରେ ବହୁତ ଖୁସିରେ ଚାଲିଲି। ଏବେ ମୁଁ ପାଠଶାଳା ଗୋଟେ ଖୋଲିଥିଲି, ଲେକିନ୍ ଏବେ ମୁଁ ସେଇ ଜାଗାଟାକୁ ସେଣ୍ଟର କରିବାକୁ ଚାହୁଁଛି। ଓମ୍ ଶାନ୍ତି।